ଚାଲନ୍ତୁ ଆଜି ଶିଖିବା ଘରେ ତିଆରି ନଡ଼ିଆ ତେଲ ବା ମରା ନଡ଼ିଆ ତେଲ, ଯେଉଁଟା ଦେହ ପାଇଁ ବହୁତ ଉପକାରୀ।
ନଡ଼ିଆ କୋରା ସରିଲାଣି, ପ୍ରାୟତଃ ସରି ଆସିଲାଣି ନଡ଼ିଆ କୋରା। ନଡ଼ିଆ କୋରେଇକି ଉଷୁମ ପାଣିରେ ସେଇଟାକୁ ଚୁପୁଡ଼ା ଯାଏ। ଚୁପୁଡ଼େଇକି ଆମେ ଷ୍ଟାର୍ଟ କରିପାରିବା। ସରି ଆସିଲାଣି ଏପଟେ ନଡ଼ିଆ କୋରା। ଏପଟେ ଦେଖନ୍ତୁ, ଆମେ ଛାଣିକିରି ଆସି ଚୁଲିରେ ବସେଇଛେ। ଚୁଲିରେ ବସିକିରି ଏଇ ଟାଇପ୍ର ଲୁହା ଖରିକାରେ ତାକୁ ତଳ ଉପର କରିବା, ନହେଲେ ଉତୁରି ପାରେ, ଉତୁରିକି ଚୁଲି ଭିତରେ ନଷ୍ଟ ହୋଇପାରେ। ନଡ଼ିଆ କୋରୁଅ କେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଏହି ମରା ନଡ଼ିଆ ତେଲଟା ଛୋଟ ପିଲାଙ୍କ ସ୍କିନ୍ ପାଇଁ ବହୁତ ଭଲ। ମାର୍କେଟରେ ବେବି ଅଏଲ୍ ଠାରୁ ଏ ତେଲଟା ବହୁତ ଉପକାରୀ। ଛୋଟ ପିଲାଙ୍କ ପାଇଁ ସେ ତେଲ ଜମା ଉପକାରୀ ନୁହଁ। ଏହି ତେଲ ସବୁ ଛୋଟ ବଡ଼ ସମସ୍ତଙ୍କ ପାଇଁ ଏ ତେଲଟା ବହୁତ ଉପକାରୀ। ଏ ତେଲରୁ ଯେଉଁ କୋରୁଅଟା ବାହାରେ, ସେଟା ବହୁତ ହି ଟେଷ୍ଟି ଲାଗେ।